ଆଜି ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳର କର୍ମକର୍ତ୍ତାମାନେ ବଅଁରପାଳ ବ୍ଲକର ତେନ୍ତୁଳିହତା ଗ୍ରାମରେ ଘର ପୋଡ଼ି ଯାଇଥିବା ପରିବାରଙ୍କୁ ରିଲିଫ ଦେବାକୁ ଯାଇଥିଲେ। ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ନାୟକଙ୍କ ନେତୃତ୍ୱରେ ଆଇନ ପରାମର୍ଶଦାତା ପ୍ରଦ୍ୟୁମ୍ନ ନାୟକ, ଆଡଭୋକେଟ୍ ପବିତ୍ର ପ୍ରଜ୍ଞାଶୀଳ, ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀ ଶତ୍ରୁଘ୍ନ ନାୟକ, ସମ୍ପାଦକ ପ୍ରଭାତ କୁମାର ବେହେରା ଓ ଉପାଧ୍ୟକ୍ଷ ଅକ୍ଷୟ ବେହେରା, କୋଷାଧ୍ୟକ୍ଷ ବସନ୍ତ ନାୟକ ପ୍ରମୁଖ ସେଠାରେ ଉପସ୍ଥିତ ରହିଥିଲେ। ତେନ୍ତୁଳିହତା ଗ୍ରାମରେ ପହଞ୍ଚି ଘର ପୋଡ଼ି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ, 8ଟି ପରିବାରର ପୁଅ ଝିଅମାନଙ୍କୁ ନୂତନ ପୋଷାକ ବଣ୍ଟନ କରିଥିଲେ। ସେମାନଙ୍କ ସହିତ ଉତ୍କଳ ଆମ୍ବେଦକର ସମାଜ ସେନାର ଅଧ୍ୟକ୍ଷ ଶ୍ରୀ ଧର୍ମେନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଆମ୍ବେଦକର ଫାଉଣ୍ଡେସନ ତରଫରୁ ଗୃହଦାହର ସମସ୍ତ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।